ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଗୁଡ୍ ଇଭିନିଂ। ଫେର୍ ପୁରା ସନ୍ଧ୍ୟା ହେଇଗଲାନା, 5 ବାଜଲାନା ଆରୁ ଶାଗ୍ ବାଛୁଛେଁ, କାରଣ ଆମର୍ ଯେନ୍ ଭେଜିଟେରିଆନ୍ସ ମଣିଷଟେ ଅଛନ୍ କିନି, ତାକର୍ ଲାଗି ସବୁଦିନ ଶାଗ୍ ଖାଇ ଖାଇ ପୁରା ତନ୍ଦୁରୁସ୍ତି ହେବା। ମେଥି ଶାଗ୍ ଆଣିଛନ୍, ବଢ଼ିଆ ସେ ପୁରା ମାନେ ବରି ବୁରା ଟିକେ ଦେଇକରି ରାନ୍ଧମା ଏତ୍କିଟା ଖାଲି। ଆଉ କିନି ଆପଣମାନେ ଭିଡ଼ିଓରେ ଯଦି କିଏ ବି ପହଲା କରି ଭିଜିଟ୍ କରୁଛନ୍, ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ ଯେନ୍ମାନେ ନାଇଁ କରବାର୍ ବେଲେ, ଆରୁ ଯେନ୍ମାନେ କରିଦେଇଛନ୍ ସେମାନକେ thank you so much. ଆଉ ଭିଡ଼ିଓ ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରିଦେବେ। ଗୋଟେ ଲାଇକ୍ କରିବେ, ପାଞ୍ଚଟା ସେୟାର କରିବେ, 10ଟା ବି କମେଣ୍ଟ କରିବେ।
5 ଟଙ୍କା ଦେମି।
ହଁ। ଘରେ ବିକଲା ପଇସା ସବୁ ମୁଇଁ କୁଣିତି ଗଲେ ଦେସି, ଯେତେ ଟଙ୍କା ବି ହଉ, 5, 10 ଏନ୍ତା ସବୁ କୁଣିତି ଗଲେ ଦେସି। ଫ୍ୟୁଚର୍ ମତେ ହିଁ କାମ ଆସ୍ବା କିନି, ହେଥିର୍ ଲାଗି। ଏଟା ଆମର୍ ମିନି ବ୍ୟାଙ୍କ।
ଟାଙ୍କି ନେ ରଖି ଦେଇଛେ ଗାଜର କେ ଯେ।
ହଁ, ତମର୍ ପିଲା ହିଁ କରିଥିବେ, ମୁଇଁ ନାଇଁ ଜାନେ ହେଟା।
ରଖିଦେଇଥିଲେ ହେଲେ।
ପିଲା ତ ଫିକି ଦେସନ୍ ସବୁଟାକେ, ମୁଇଁ କେନ୍ତା ଜାନେ। ଗୁଟେ କଥା ସୁର୍ ଆସ୍ଲା ମତେ, ପହେଲା ଦେଖଉଛେଁ। ଇ ଯେନ୍ ଝରକା ମାନେ ନାଇଁ ଅଛି ଯେ ଦିଦି, ସବୁବେଲେ ଝରକା ମାନେ ମେଲା ହେଇଥିସି ଯେ କେନ୍ ନାଇଁ ପଶିଯାଏ କାଁ ବୋଲିକରି। ତ ହେନ୍ତା ତ ଦେଖ କେନ୍ ତ ପସନ୍ଦ ବି ନାଇଁ, ବାକି ଫିର୍ ବି କିନି ଆମର୍ ଘରେ ହେନ୍ତା କିଛି ବି ନାଇଁ ଯେ ଲୋକ୍ ସମି କରି ନିନ୍ଦା ପାଏବା, ମାନେ ପୁରା। ଆରୁ ହଁ, ଆଉ କହେସନ୍ ଯେ କିନି ସେ ଯେନ୍ ଗଡ଼ରେଜରେ ଯେନ୍ ସାମାନ ପତ୍ର ଅଛି ସେଟା ନାଇଁ ସେ ମୋରଟା ନାଇଁ ସେ ସତେ। ଆମର୍ ପଡ଼ା ଲୋକଟା ସବୁ ମାଗି ଆନସି ଆର୍ କିନି ହେନା ଭରି ଦେଇଛେଁ। ଟିକେ ଦିସ୍ବା। ଗଡ଼ରେଜ୍ ବଡ଼୍ ଅଛି କିନି, ଗଡ଼ରେଜ୍ ବି ଆମର୍ ନେସି ଗୁଟେ ଘରେ ଫିକି ଦେଇଥିଲେ କିନି, ତ ମୁଇଁ କହିଲି କାଁ ଯେ ଫିକିଦେବ ଆରୁ ହେ ଗଡ଼ରେଜ୍ ଆମେ ନେସୁଁ ବେଲେ ହେ ଗଡ଼ରେଜ୍ ମାଗି ଆନଲି ମୁଇଁ ବୋଲ ତ ଗୁଟେ ଘରନୁ। ଆରୁ ଏନ୍ତା ସାମାନ ପତର ଟିକେ ମାଗି ଆନିକି ଟିକେ ଦିସ୍ବା ବୋଲିକି ରଖା ରୁଖି କରିଛେଁ। ଆମରଟା କିଛି ବି ନାଇଁ, ଆମେ କାହିଁରୁ ପାଏମୁ ବୋଲ ତ। ଆମର୍ ଥିବା ହେଲେ କେନ୍ ଆରୁ ଘର୍ ଦେଖ କେନ୍ତା, ଆରୁ ଆମର୍ ଘରେ ଥିସି ହେଲେ କେନ୍। କପଡ଼ା ତ ମତେ ସତେ ନାଇଁ ନା, ଇଟା ବି ସଫାସୁଫି କରିଛେଁ, ଦେଇଦେମି ଯାଟା ତାହାକେ, କାରଣ ପିନ୍ଧିଥିନି କିନି ହେଦିନ, ହେଥିର୍ ଲାଗି। ତ ଆମର୍ ଘରେ ସତେ ଗରିବ୍ ଲୋକେ, ଗରିବ୍ ଘରକେ ଆକ୍ଚୁଆଲି ଚୋର୍ ସମି କାଣା କର୍ବା? ସବୁ ଜିନିଷ୍ ଟିକେ ନାଇଁ ଆମେ ଭିଡ଼ିଓ ଟିକେ ଭଲ୍ ଦିଶବା ବୋଲିକି ସବୁ ଆନସି, ଟିକେ ଲୋକଟା ମାଗି ମୁଁ ଆଗ ସଜେଇ ସୁଜା ଦେଇଥିସି। ଆମର୍ ଘରେ ହେନ୍ତା ବି କିଛି ନା। ଗରିବ୍ ବୋଇଲେ ତ ପୁରା ଗରିବ୍, ଆରୁ ଗରିବ୍ ଘରେ ଥୋଡ଼ି କାଣା ଥିସି କେଁ? ସବୁ ଜିନିଷ୍ କିନି ମହାଜନ ଘର୍ ମନ୍ତେ ଥିସି ଜାନିଛ। ତ ଆମର୍ ଗୁଟେ ଗଡ଼ରେଜ୍ କିନି ଆମର୍ ପରାର୍ ସବୁ ଲୋକଟା ରଖ୍ସୁଁ, ହେଥିର୍ଲାଗି ଟିକେ ଦିଶସି, ଆର୍ ନାହେଲେ ନାଇଁ ଦିସ୍ତା। ଆରୁ ଘର୍ ତ ଦେଖି ପାରୁଥିବେ। ବେଶୀ ବକର୍ ବକର୍ ନାଇଁ କନା, ଭାଜି ମେଥି ଭାଜି ବାଛି ଦେସି। ତାପରେ କଥା ଆମେ କପଡ଼ା ବି ଘିଚବାର୍ ଅଛି ଫେର୍ କାଲିକେ ଫେର୍ ଥରେ ଶୁଖେ ଶୁଖା କରି ଆଇରନ୍ ଫାଇରନ୍ ଟିକେ କାଠଟା ମାଗି ମୁଗା କରି ମାରମି, ଆର୍ କାଁ କରବ।
ଶାଗ୍ ସୁଗି ବାଛବାକେ ପୁରା ସନ୍ଧ୍ୟା ହେଇଯାଇଥିଲା ନା, ତ ଥଣ୍ଡା ଥଣ୍ଡା ଯଦି ହେବା କିନି ସନ୍ଧ୍ୟା ହେଇଯିବା, ତ କପଡ଼ା ତ ପୁରା ଚେଁ କରସି, ତ ହେଥିର୍ଲାଗି କିନି ମୁଇଁ କପଡ଼ାକେ ଘିଚି କରି ରଖିଦେନି। ଫିର୍ ବି ଟିକେ ଟିକେ ଚେଁ କରୁଥିଲା ନା। କାଲ୍କେ ଫେର୍ ଥରେ ଖରା ଦେଖିଦେମି। ଆଏଜ୍ ନାଇଁ ଶୁଖ୍ଲେ କାଁ ହେଲା, କାଲ୍କେ ତ ଶୁଖ୍ବା। ଆରୁ ରଖବାର୍ କପଡ଼ା ତ ମାନେ ଅଛି ବୋଲେ ତ ହେଥିର୍ ଲାଗି କିନି ମୁଇଁ ଟିକେ ଶୁଖୁ ବୋଲଛେଁ, ମାନେ ଟିକେ ଖରା ଦେଖିଦେମି, ତାପରେ ଯାଇକରି ଶାଗ୍କେ କାଟ୍ମି। ଆର୍ ହେ ଛାଇନ୍ ଉପରେ କିନି ଶୁଖେଇଥିନି ଆମ୍ ସଡ଼ା, ଯେନ୍ଟାକି ମୁଇଁ ହିଟେ ହୁଟା କରି ଶୁଖେଇଥିନି, ଖରାପ୍ ହେଇଯିବା ବୋଲିକରି ବୋଲ ତ। ଫେର୍ ଯଦି ଖରାପ୍ ହେଇଯିବା ବୋଲେ ଏତେ ସାରା ବେକାର୍ ଯିବା, କେତେ ମେହନତରେ ବନାବାର୍ ବି ତ ହେସି କହ କିନି। ତ ହେଥିର୍ ଲାଗି ତ ବହୁତ ଦିନ ତକ୍ ଥିସି, ବାକି ଏଥର କେନ୍ତା ଯେ ଖରାପ୍ ହେଇଯାଉଛି ଯେ ମୁଇଁ କହି ନାଇଁ ପାରେ। ତାପରେ ଶାଗ୍କେ କାଟ୍ଲି, ଆରୁ ଏଇଟା କେତେଟା ଶାଗ୍ ଯେ କିଜାନି, କାହାକେ ଶାଗ୍ ହେବା ଯେ କିଜାନି। ଆଉ ଲୋକ୍ ଥିଲା ଘରେ ତ ହୁଏ ବି ନାଇଁ। 10 ଟଙ୍କାର ସେ ଶାଗ୍ କି 5 ଟଙ୍କାର ସେ ଶାଗ୍ ଯେ କେଜାନି, ସେ ଶାଗ୍ ସେ ଜାନବା ଆରୁ ସେ ଘିନଲା ଲୋକ୍ ସେ ଜାନବେ। ତ ଜଲ୍ଦି ସେ ମୁଇଁ କାଟିଦେନି, ତାପରେ ଅନ୍ଧାର ହେଇଗଲା ନା।
କେତେଟେ ଅନ୍ଧାର ହେଇଗଲା ପୁରା କହନେ ନା। ଟିକେ ବାଗି ଯାଇକରି ବସିଦେନି ଯେ। ବାଲ୍ଟିନ୍ ହଁ ଯା, ହଁ ଯା, ହେ ଦେ ହେ ତିର୍ ପେନ୍ ରୁକ୍ ଯା। ପୁରା କୁଇ କୁଇ ଅନ୍ଧାର ହେଲା ବାଇ ହେଇଗଲା ନା, ପୁରା ମାନେ ଝୁମ୍ କରିଦେଲା ନା। ତ ଏବେ ଖୁରିନା ଟିକେ ମାଜି ଦେସି, ମୋର କେତେଟା କବାର୍ ରହିଗଲା ଜିନିଷ।
ନାଇଁ ହୁଏ ନା ହେଇଛି।
ତ କିନି ମୁଇଁ ପହେଲା କରି ଶାଗ୍କେ ରାନ୍ଧିଦେମି। ଏଇଟା କିନି ଦେବ୍ର ମାମୁଁ ଫୋନ୍ କରିଥିଲେ, ତ ମୁଇଁ ତାକର୍ ସାଙ୍ଗେ ଇଟା କଥା ହଉଥିଲି। ଦେବ୍ର ଫୋନ୍ରେ ଏଡ଼କିଟା, ଦେବ୍ର ଫୋନ୍ରେ କି ବାପାର୍ ଫୋନ୍ରେ, ଏନ୍ତା ଏଡ଼କିଟା ଫୋନ୍ରେ କିନି ମୁଇଁ କଥା ହେଇ ନାଇଁ ଜାନେ। ଏବେ କିନି ଆମ୍କେ ଆଦତ୍ ହେଇଗଲାନା, ଯେତେବେଲେ ବଡ଼୍ ଫୋନ୍ର ଆଦତ୍ ହେଇଗଲାନା, ତାପରେ ବ୍ଲୁଟୁଥ୍ର ବି ଆଦତ୍ ହେଇଗଲାନା, ତ ଇଟା ନାଇଁ ଭଲ୍ ଲାଗେ ବୋଲେ। ତାପରେ ମିର୍ଚା ଟିକେ ଭାଜିଦେନି ଆର୍ ମାଛ୍କେ ସବୁ ରାନ୍ଧ୍ମି, ସବୁ ରାନ୍ଧିଦେମି ନା, ଯାହା ବଚବା ସକାଲ୍କେ ଖାଏମା ଆର୍ ଏବେ ଖାଏମା। ବାକି ସୋର୍ଷ ବଟା ଦେଇକରି ରାନ୍ଧ୍ମି। ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ମାନେ ଆଙ୍ଗ୍ଠି ଚାଟି ପକାବି ପୁରା ହେନ୍ତା ଟେଷ୍ଟି ଲାଗୁଥିଲା ଆଜି ଯେନ୍ ରାନ୍ଧିଥିନି ମୁଇଁ ନାଇଁ କହନି ନା। ତ ଏଇଟା କିନି ମିର୍ଚାକେ ଭାଜିଦେନି, ମୋବାଇଲ୍କେ ନେଇଦେନି। ତାପରେ ଏବେ ମିର୍ଚାରେ ନୁନ୍ ଟିକେ ଛିଛିରେ ଦେମି। ଆରୁ ଦେବ୍ ଲାଗି କିନି ପହେଲା ଶାଗ୍ ରାନ୍ଧି ଦେସି। ତ ବରି ଟିକେ ଇଟା ଭାଜିଦେନି, ଆରୁ ବରି ଲାଗି ଏହା ଟିକେ ଶାଗ୍ ହେବା, ନାଇଁ ହେଲେ ତ ଶାଗ୍ ନାଇଁ ହୁଏ। ତ ଆମେ ନାଇଁ ଖାଉଁ, ବାକି ସେ ମାନେ ଗୁଟେ ଲୋକ୍ ଖାଇବେ। ସବୁଦିନ ଡାଲମୁଲ ଖାଉଛନ୍, କ୍ୟାଁ କରବ କହ? କେତେ ଆଇଁଷିଆ ଲୋକ୍ ଜିନିଷ, ସବୁଦିନ ଆଇଁଷ ଟିକେ ନାଇଁ ହେଲେ ମୋର୍ ସଙ୍କେ ନାଇଁ ଯିବାର୍ ବୋଲିକରି କହୁଥିଲେ, ଲେକିନ୍ ତାଙ୍କର୍ ଦେହ ଲାଗି ବୋଲିକରି ସେଟା ବି ଛାଡ଼ିଦେଲେ। ଆର୍ କିଛି ବି ନାଇଁ ଖାଇବାର୍, ମଟନ୍ ବି ନାଇଁ ଆନବାର୍ ବୋଲ ତ। ଏଇଥର ତ ହେନ୍ତା ବି ବୁଲାବୁଲି ଲାଗିକିନି ଆମର୍ ପଇସା ପତର୍ ଖର୍ଚ୍ଚା ହେଇଗଲା ନା, କାରଣ ଦେଖ, ଗୁଟେ ଜାଗାକେ ଯଦି ବୁଲି ଯିବ ବେଲେ ବି ପଇସା ତ ଖର୍ଚ୍ଚା ହେସି ଏକା, 200, 400, 500 ତକ୍ ତ ଖର୍ଚ୍ଚା ହେଇଯାଏସି, ଯେତେ ବି ନାଇଁ ଘିନବ ବେଲେ ବି। ତ ବସ୍ ସେଟା ଥିଲା କଥା। ଆର୍ ଆମର୍ ଇନ କିନି ଗୋ ପୂଜା ହଉଛି, ତ କାଲି ଦେଖିଯିମା ବୋଲିକରି କହୁଥିଲେ। ତ ଗଲେ ସେଟା ବି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି ଗୋ ପୂଜାରଟା। ଆର୍ ଇନ କିନି ଶାଗ୍କେ ସାଇଡ଼୍ରେ ବସେଇଦେନି, ଏବେକା ରାନ୍ଧମି ମୁଇଁ ମାଛ। ଆରୁ ଜଣେ କିନି କହୁଥିଲେ, ଦିଦି ତମେ ପରେ ବେଶୀ, ନାଇଁ ନାଇଁ, ତମେ ତ ବେଶୀ ମାଂସ ଖାଏସ ଆଉ ଚିକେନ୍ ଫିକେନ୍, ଆରୁ କେନ୍ତା ନାଇଁ ଖାଏ ବୋଲିକରି କହୁଛ ବୋଲିକରି। ତ ଦେଖ, ମୁଇଁ ବହୁତ କମ୍ ଖାଏସି, ଆରୁ ଯେନ୍ତାକି କଲଜା ଟିକେ ଖାଏସି, ମୋର ହେଇଯାଏସି। ଆରୁ ମାଂସ ହେଲେ କିନି ଦୁଇ ପିସ୍ ଆର୍ କଲଜା ଟିକେ ଖାଏସି, ଆରୁ ବେଶୀ ନାଇଁ। ବାକି ମଟନ୍ ହଁ ମୁଇଁ ବହୁତ ଖାଏସି, ନାଇଁ ଖାଏ ବୋଲିକରି ମନା ନାଇଁ କରେ। ମାଛ୍ ବି ମୁଇଁ ବହୁତ ଖାଏସି, ନାଇଁ ଖାଏ ବୋଲିକରି ମନା ନାଇଁ କରେ। ଅଣ୍ଡା ବି ତିନି ଚାରିଟା ବି ଖାଇଦେସି ମୁଇଁ, ତ ନାଇଁ ଖାଏ ବୋଲି ମନା ନାଇଁ କରେ। ବାକି ଚିକେନ୍ ଟିକେ କମ୍ ଖାଏସି, ଆରୁ ହେଥିର୍ ଲାଗି ଏକା କହେସି। ତ ମୁଇଁ ମୋର୍ ଆଗ ଫେଭରେଟ୍ ଥିଲା, ବାକି ଏବେ ମୋର୍ ହେତେ ଫେଭରେଟ୍ ନାଇଁ ନା। ତ ସେଟା ପ୍ରତିଦିନ ପ୍ରତିଦିନ ହେଲେ କିନି ଲୋକକେ ନାଇଁ ସମାହେ। ଆରୁ ଆମର୍ ଘରେ କିନି ଦେଖ, ଆଘ କିନି ସବୁଦିନ ସବୁଦିନ ଚିକେନ୍ ହଉଥିଲା, ତ ହେଥିର୍ଲାଗି ଏକା ମୋକେ ନାଇଁ ସମୁଥାଇ ସାୟଦ୍। ନା ମୋର୍ ଫେଭରେଟ୍ ଥିଲା ଚିକେନ୍, କାଏଁ ଯେ ମୁଇଁ ନାଇଁ ଖାଇତି କହ କିନି। ତ ଏନ ଶାଗ୍ର ହାଲତ ଦେଖ, ପୁରା ଏତ୍କି ଟିକେ ହେଇଗଲା। ପିଆଜ ଗୁଟେ ଦେଇଛେଁ, ପାତଲଘଣ୍ଟା ଦେଇଛେଁ, ଫେର୍ ବି କିନି ଏତ୍କି ଟିକେ ଶାଗ୍ ହେଇଗଲା। ଇ ଶାଗ୍ କିନି ଖାଲି ଶାଗ୍ ଯଦି ହେତା ନା ବୋଲିକରି ଭାବନି, ଇଟା ଶାଗ୍ ଦୁଇ ଜଣକେ ହେତା କେଁ କହ? ଦୁଇ ଲୋକ୍ ହେତା ଯଦି କେନ୍ ଗୁଟେ ମାଗି ଆସିଲେ କେଁ ବୋଲିକରି କହେ ତ ଶାଗ୍ ନି ରାନ୍ଧବା। ମତେ କିନି ବହୁତ ଜୋର୍ ନିଦ୍ ଲାଗଲା ନା, ତ ହେଥିର୍ଲାଗି ଯେନ୍ତା ତେନ୍ତା ଟିକେ ଭଏସ୍ ଓଭର୍ କରିଦେସି। ଆର୍ କେନ୍ତା କରବ କହ? 2 ଦିନର ଭିଡ଼ିଓ 2 ଦିନ କରି କରି ମିକ୍ସ କରି କରି ଦେମି ବୋଲେ ତ ଗୁଟେ ଦିନରେ ନାଇଁ ପୁରଲା ମୋର୍ ଭିଡ଼ିଓ। ତ ଇଟା କିନି ତାପରେ ମସଲା ମୁସଲି କଷଲି ଆର୍ ସୋର୍ଷ ବଟା ଦେଇଥିନି, ବହୁତ ଟେଷ୍ଟି ଲାଗୁଥିଲା ସୋର୍ଷ ବଟା ଦେଇକରି ଆଣିଥିଲି ଯେ। ଆରୁ ଦେବ୍ ଯଦି ନାଇଁ ଖାଇବେ ବେଲେ କିନି ସୋର୍ଷ ବଟା ଆମେ ନାଇଁ ଦଉଁ। ଆରୁ ଯଦି ଦେବ୍ ଯଦି ନାଇଁ ଖାଇକିନି ଆଏଜ୍, ହେଥିର୍ଲାଗି ଆମେ ସୋର୍ଷ ବଟା ଦେଇକରି ରାନ୍ଧନୁ। ତ ବିଚରା ସଙ୍କେ କେନ୍ତା ଯାଉଥିବା ଭାବ କହ। ଆରୁ ଚିକେନ୍ କିନି ଦେଖ, ମୁଇଁ ଖାଇ ଦିନଟେ ଆପଣମାନେ ଦେଖିଥିବେ, ତ ସେଥିର୍ଲାଗି କହୁଛନ୍। ତ ଦିନଟେ କିନି ମୁଇଁ ଦେଖ ବାସି ହେଇଯାଇଥିଲା ନା ଚିକେନ୍, ତ ସେଟାକେ ରଖି ବି ନାଇଁ ହୁଏ, ତ ହେଥିର୍ଲାଗି ଏକା ମୁଇଁ ଖାଇଦେନି। ଆର୍ ଫିକ୍ବ କେ କହ? ତ 50 ଟଙ୍କାର ଆନିଦେବ ଯେ ହେଇଯିବା ବୋଲି କହେଲା କି କିନି ଅଧା କେଜି ଆନିଦେଲେ। ତ ମୁଇଁ ଆଗର୍ ଦିନ ରାତି ବି ନାଇଁ ଖାଇଲି, ଚିକେନ୍ ହେଲା କି ବି ନାଇଁ ଖାଇଲି ମୁଇଁ, ତ ହେଥିର୍ଲାଗି କିନି ରହିଯାଇଥିଲା, ହେଥିର୍ଲାଗି ମୁଇଁ ଖାଇଲି। ଆର୍ ଇନ କିନି ମସଲା ମସଲି କଷିଦେନି କେତେ ବଢ଼ିଆ ସେ, ଆର୍ ପାଏନ୍ ଟିକେ ଦେଇଦେନି। ପାଏନ୍ ଡବକିଲା ପରେ କିନି ଇନ ମାଛ୍ ଦେମି, ଧନିଆ ପତର୍ ଟିକେ ଛୁଡ଼ଛୁଡ଼େଇ ଦେମି, ତ ହେଇଗଲା ଆମର୍ ମାଛ ତୁନ, କେତେ ମସ୍ତ। ଆରୁ କିନି ଆମେ କିନି ଏନ୍ତା ଅଲଗ୍ ଅଲଗ୍ ଭେରାଇଟିରେ ନାଇଁ ରାନ୍ଧୁ କେବେ ବି, କାରଣ ଭଲ୍ ଲାଗ୍ବା ନାଇଁ ଲାଗ୍ବା, କେବେ ଯଦି ଜିନିଷ୍ ନାଇଁ ଖାଇଥିବନି, ସେ ଜିନିଷ୍ କର୍ବାକେ ବହୁତ୍ ଡର୍ ଲାଗ୍ସି। ତାପରେ ଶାଗ୍ ହେଲା ପରେ ଇନ କିନି ମୁଇଁ ବଡ଼ିକେ ଦେଇଦେନି, ବଡ଼ି ଦେଇକରି ଇଟାକେ ଭଲ୍ସେ ଟିକେ ଭାଜି ଭୁଜା ଦେଲି, ମିକ୍ସ କରିଦେନି ବୋଲେ ତ। ଶାଗ୍ ହେଇଗଲା ରେଡ଼ି, ମିର୍ଚା ଭଜା ହେଇଗଲା ରେଡ଼ି। ଆର୍ ଇନ କିନି ପାଏନ୍ ଡବକି ଗଲା ନା, ତ ଇନ ସବୁ ଚିକେନ୍, ସରି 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 ସରି, ସବୁ ମାଛ୍କେ ଦେଇଦେମି, କାରଣ ମତେ ବହୁତ ନିଦ୍ ଲାଗଲା ନା। ଆର୍ କେନ୍ଥିର୍ ଲାଗି ନିଦ୍ ଲାଗୁଛି ସେଟା ବି ଆପଣମାନେ ଜାନିଯିବେ ନେକ୍ସଟ ଭିଡ଼ିଓରେ। ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ ମୋର୍ ଚ୍ୟାନେଲ୍କେ, ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଏନ୍ତା ହିଁ ଦେଖବାର୍ ଲାଗି ଭଲ୍ ଲାଗ୍ସି। ତ ଟିକେ ଡବକିବାର୍ ଲାଗି ଛାଡ଼ିଦେନି, ଆରୁ ଟିକେ ଡବକୁ, ଆମେ ତ ଝୋଲ୍ ଖାଏମୁ, ଆରୁ ଅଂଶିକା, ଆୟୁ ଆର୍ ମୁଇଁ ତିନ୍ ଜଣ। ତ ଇନ ସରଲା ରନ୍ଧା ରୁନ୍ଧି, ଆରୁ ସବୁ ମାଛ୍ ତ ରାନ୍ଧି ଦେଇଛେଁ।
କାଣା ରେସିପି ହେଇଛି ଆଜି?
ଆମର୍ ଲାଗି ମାଛ୍।
ଆର୍ ମୋର୍ ଲାଗି?
ମିର୍ଚା ମେଥି।
ମୋର୍ କିସ୍ମତ ଏକା ଭଲ୍ ହୋ ହେନ୍ତିଲେ।
ସେଥି ଫେର୍ ବଡ଼ି ଦୁଇଟା ପକେଇ କରି। ଏତ୍କି ଟିକେ ଶାଗ୍ ହେଇଥିଲା, ବଡ଼ି ଟିକେ ପକାନି ବୋଲିକି ଶାଗ୍ ହେଲା।
ଆଜି ଖେବି ନା ହୋ।
କେନା ମାଛ୍?
ହଏ।
ନାଇଁ ଖ, ନାଇଁ ଖ।
କାଁ ହେଲା ଯେ? କାଁ ଲାଲ ତ ଥିପି ଯାଉଛେ, ମୁଇଁ କାଁ କରିବି?
କାଁ ଦିଶୁଛେ ଦେଖ।
ଆହା ହା ହା ହା। ଦେଖ, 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 ଦେଖ।
ଲୋକର ବି ଆଁଖ ପଡ଼ସି ଯେ ତମେ ଦେଖୁଛ, ତମର ଆଁଖ ବି ପଡ଼ବା ପଡ଼ବା, ଫେର୍ ଲୋକର ବି ଆଁଖ ପକାବ।
ମୋରଟା ପଡ଼ଲେ ଚଲବା, ଘରଟା।
ଏ ଅଂଶିମା, ତତେ ପିସ୍ଟା ଗୋଟେ ଦେମି ରେ।
ମୁଢ଼ି ଗୋଟେ ଦିଅ ନା ମକେ ହୋ।
ମୁଢ଼ି ଖାଇଲେ ନାଇଁ ହୁଏ।
ଓ, ତମେ ଖେଲେ? ହଏ, ତମେ ଖେଲେ ହଁ ନା।
ମୁଇଁ ଖାଇଲେ ନି ବୋଲବାର୍, ମୁଢ଼ି ଖାଇଲେ ନାଇଁ ହୁଏ କେଁ ବୋଲଛେଁ। କେନ୍ତାଟା ଗୋଟେ ବୋଲସି, ମନକେ ମନ, ମନକେ ମନ କାନ୍ଦୁଛି।
କାନ୍ଦୁ, କାନ୍ଦୁ।
ଗୁଟକ ଲାଗି ଆଜ ବ୍ରହ୍ମାଣ୍ଡ ଫାଟିଗଲା ନା ମୋର। ଗ୍ୟାସ୍ ବନ୍ଦ କରେ, କାନ୍ଦି କାନ୍ଦି ପୁରା ସବୁ ଅନ୍ଧାର ହେଇଯାଉଛି। ଧର, ଧର, ଜୀବନ ବୁଆ, ମୁହୁଁ ଦେଖ, ଟୋସ୍ ଗୁଟକ ଲାଗି ଦେଖା। ଇ ବୁଆ ଗୋ, ଚାରଟା ଟୋସ୍ ଅଛେ ବେ ନିଜେ ନାଇଁ କେଁ? ନି ରୋ, ହାଁ? ନି କାନ୍ଦ ନା, ଖାଇଦେ। ଖାଇଦେ, ଖାଇଦେ ମୋ ସୁନ୍ଦରୀ। ଖାଇଦେ। ସୋ ଫ୍ରେଣ୍ଡସ୍, ମାନେ ମୁଇଁ କହିଲି ଦୁଇ ତିନିଟା ଟୋସ୍ ଅଛି ରେ ମା, ସକାଲକେ ଚାହା ସାଙ୍ଗେ ଖାଇବୁ, ଏଇଛନକା ମାଛ୍ ପିସ୍ ଗୁଟେ ଖାଇଥାବେନି, ତାକେ ମାଛ୍ ପିସ୍ ବି ଦେନି, ସେ ମାଛ୍ ପିସ୍ ଖାଇ ବି ଦେଲା। ତାପରେ ଫେର୍ କାନ୍ଦଲା, କାନ୍ଦଲା, ଫେର୍ ଶୁଇଥିଲା, ତାକେ ଉଠେଇ କରି ନାଇଁ ଭୁକେ ହେବା ଗା, ରାତି କାନ୍ଦସି ଗା ବୋଲିକରି ତାକେ ଖୁଆବାଲେ ଉଠାନୁ, ଫେର୍ ଟୋସ୍ ବି ଦେନି, ଫେର୍ ବି ତାର୍ କାନ୍ଦି ବନ୍ଦ ନାଇଁ ହେବାର୍ ତାଲେ। କ୍ୟାଁ କରବ ଏନ୍ତିଟା? ଶାଶ୍ ଘର୍ ଗଲେ କେନ୍ତା କରବା ତାର୍ ଦିନେ କହ? ହେ ମନକେ ମନ, ମନକେ ମନ, ମୁଇଁ ବି ଦିନ ଥିଲା ଏନ୍ତା ମନକେ ମନ କାନ୍ଦୁଥିନି, ଲେକିନ୍ ଇ ବ୍ୟକ୍ତି ଲାଗି ବୋଲି କରିକିନି ମୋର୍ ଆଖିର୍ ପାଏନ୍ ଶୁଖିଗଲା, ମୁଣ୍ଡର୍ ବାଲ୍ ଝଡ଼ିଗଲା।
ଏବେ ଖୁସ୍ ନାଇଁ ରଖିଛେ ଦେଖ।
ଖୁସ୍ ନାଇଁ। ମୁଇଁ ଟିକେ କାନ୍ଦମି ବେଲେ କିନି, ମକେ କିନି କଥା ପଦେ କହିଦେଲେ ଖୁବ୍ ଚିଆଁ ହେ, ତ ମୁଇଁ କାନ୍ଦି ପକାହେ। ହଁ, ମଗରମଚ୍ଛର ଆଁସୁ ବାହାର କଲୁ ନା, ନି ବୋଲୁଥି ବୋଲ। ତ ଏଛେନ୍ ଯାଏସି ମୁଇଁ ଚଟନି ଟିକେ ବାଟି ଦେମି। ଖାଇ ବସଲେ ଆର୍ କିନି କହୁଛନ୍ ଚଟନି ଟିକେ ବାଟି ଦିଅ। ଟିକେ ୱେଟ୍ କରି କରି 7 ବାଜିଛେ, 7:30 ବଜେ ଖାଇଥିଲେ କାଁ ଚଟନି ଟିକେ ବାଟି ବୁଟା ଦେଇଥିଲେ ପାଥାଲି ତି ବସବି ଆର୍ ସେଟା।
ଚାଲ, ଚାଲ, ଥୋରା ମିଲছে।
ନାଇଁ ନା, ମୁଇଁ ବାଟି ଦେଇଛେଁ, ତମେ ମନ କଲ ବେଲକେ। ଏ ମା, ଏ ଧନ, ଯା ଭାତ ଖାଇ ଯା, ଆ ମା, ଆ ଧନ, ଆ, ମୋର୍ ସୁନ୍ଦରୀ। ହଁ, ତ ଗୁଟେ ଲୋକ ତ ମାଛ୍ ପିସ୍ ଦେଇଛେଁ, ମାଛ୍ ପିସ୍ ଗୁଟେ ଦେଇଛେଁ ମୋର୍ ଧନକେ, ମୋର୍ ସୁନ୍ଦରୀ ଫୁଲ ବାଲିକେ, ମୋର୍ ହିପି କଟ୍‌କେ, ମୋର୍ ଦୁଇ ଚୁଟି ବାଲିକେ, ମୋର୍ ସୁନ୍ଦରୀକେ, ମୋର୍ ହାତୀକେ। ମୁଇଁ ଯଦି ତାକେ ଗୁସା ରାଗରେ ଯଦି ପଦେ କହିଥିତି ବେଲେ ଲାଭ ହେଇତା। ଖୁବ୍ ନେ କେନ୍ ଆଖିର୍ ପାଏନ୍ ସରିଯିବା। କାଣି ହେଇଯାସନ୍, କାଣି ହେଇଯାସନ୍, ଖୁବ୍ କାନ୍ଦଲେ। ଦେଖ, ମୁଇଁ କାଣି ହେଇଗନି କେନ୍ତା। ଚୁପ, ଚୁପ, ଚୁପ। ଚଲ। ଯା ନା, ଖାଇ ଯା, ଯା ନା, ଯା। ଜିଟୁ। Good morning. India World Cup ହାରିଗଲା ପିଲେ। कोई नहीं, ନେକ୍ସଟ ଟାଇମ୍। କାରଣ ପଡ଼ି କରି ହିଁ ଉଠସନ୍, ହାରି କରି ହିଁ ଜିତସନ୍। ସବୁ ଥର ଜିତୁଥିଲେ, ତ ଟିକେ ହାଲକା ହେଇଗଲେ। ହଁ, ଆମେ ତ ଜିତସୁଁ ବୋଲି ତ ହେଥିର୍ଲାଗି ହାରିଗଲେ ଆରୁ। ଲେକିନ୍ ବହୁତ ଖରାପ ଲାଗଲା ହାରିଗଲାକେ, କାରଣ ୱାର୍ଲଡ କପ୍ ଏ, ଛୋଟ ମୋଟ ମ୍ୟାଚ୍ ତ ନାଇଁ ସେ କହ। ରାତି ଯେନ୍ତା ଜାନଲି ଯେ ୱାର୍ଲଡ କପ୍ ହାରିଗଲା, ଓ ଛି କନି, ବହୁତ ଖରାପ ଲାଗିଥିଲା ମତେ। କାଁ କରିପାରମା, ହାର ଜିତ୍ ତ ଦୁନିଆରେ ଚାଲିଛେ। ଯେନ୍ତା ଜୀବନ ମରଣ ଚାଲିଛେ, ସେନ୍ତା ତ ହାର ଜିତ୍ ବି ଚାଲିଛେ କିନି। ତ ମୁଇଁ କିନି ଆଜି ରିଲ୍ସ ଦେଖୁଥିଲି, ଆରୁ ବହୁତ ଦିନ ମୋର୍ ମାଇଣ୍ଡରେ ଥିଲା, ବାକି ଆଜି ଟିକେ ଅଧିକା ଫିଲ୍ ହେଲା। ଫେସବୁକ୍ରେ ଗୁଟେ ଦେଖିଲି କି ସବୁ କାଷ୍ଟ, ମାନେ ସରି, ସବୁ କାଷ୍ଟ ବୋଲଛେଁ, ସରି ସରି, ସବୁ ଲାଙ୍ଗୁଏଜ୍ରେ ଆମେ ଭିଡ଼ିଓ ବନଉଛୁଁ, ଲେକିନ୍ ଆମର୍ ସମ୍ବଲପୁରୀ ଭାଷାରେ ଯଦି ଧର ପପୁଲାର ୟୁଟ୍ୟୁବର୍ ମାନଙ୍କର୍ ନାଁ ନଉଛେଁ, ମୁକୁଲ ସୋନାର ହଉ କି କିଲି ପଲ୍‌ର ହଉ, ସେମାନେ ଯଦି ଆମ ସମ୍ବଲପୁରୀ ଭାଷାରେ ରିଲ୍ସ ଭିଡ଼ିଓ ବନାଲେ, "ଓହ, thank you, thank you, ଆମର୍ ଭାଷାକେ ସପୋର୍ଟ କରୁଛ, ଆମର୍ ଭାଷାକେ ସପୋର୍ଟ କରୁଛ।" ଆମେ ଯେତେବେଲେ ତାକର୍ ଭିଡ଼ିଓରେ, ଯେତେବେଲେ ତାକର୍ ଭାଷାରେ ଭିଡ଼ିଓ ବନଉଛୁଁ, ସେତେବେଲେ ତ ସେମାନେ ନାଇଁ କହେବା ଯେ, "ଓ, ତମେ ଆମର୍ ଭାଷାକେ thank you, thank you, ଆମର୍ ଭାଷାକେ ସପୋର୍ଟ କରୁଛ, ଆମର୍ ଭାଷାରେ ଭିଡ଼ିଓ ବନଉଛ।" ସେମାନେ ତ ନାଇଁ କହେବାର୍, କାରଣ ସେମାନେ ଭାବୁଛନ୍ ଯେ କି ଆମର୍ ଭାଷା କିଙ୍ଗ ଏ, ମାନେ ରାଜା ଏ, ତ ରାଜା ତ ସଭେ ତାରିଫ କରସନ୍ ବୋଲିକରି। ତ ଆମେ ଆମର୍ ଭାଷାକେ କାଏଁ ଯେ ଆମେ ରାଜା ନାଇଁ ଭାବୁଛୁଁ? ଆମେ କାଁ କାଜେ ସବୁବେଲେ ଛୋଟ୍ ଭାବୁଛୁଁ? ଆରେ ନାଇଁ, ଆମର୍ ଭାଷାକେ ସପୋର୍ଟ କରୁଛନ୍, ଆମର୍ ଭାଷାକେ ସପୋର୍ଟ କରୁଛନ୍। ଆରେ ଆମର୍ ସମ୍ବଲପୁରୀ ଭାଷା ସେ କମ୍ ଏ କେଁ କହ? ଆମର୍ ଭାଷା ବି ବହୁତ ବଡ଼ ଭାଷା ଏ। ତ ଆମର୍ ଭାଷାକେ ଆମେ କାଏଁ ଯେ ରାଜା ବୋଲିକରି ନାଇଁ ମାନୁଛୁଁ, ଆରୁ ଆମେ ଲୋକ୍କେ କାଏଁ ଯେ ଶୁକ୍ରିୟା କହୁଛୁଁ? ହଁ, ଯଦି ତମକେ ଫିଲ୍ ହଉଛେ ସେ ତମର୍ ଭାଷାକେ ଭଲ୍ ପାଉଛେ ବେଲେ, ହଁ, thank you, ତମେ ଆମର୍ ଭାଷାକେ ଭଲ୍ ପାଉଛ ଯେ, ତ ସେଟା କମେଣ୍ଟ ସେକ୍ସନ୍ରେ ଲେଖିଦିଅ। ସେୟାର କରବାର୍ କାଣା ଜରୁରୀ ଅଛି ଯେ ନାଇଁ ତମେ ଆମର୍ ଭାଷାକେ ଭଲ୍ ପାଉଛ, ତମେ ଆମର୍ ଭାଷା ଦେଖ, ଆମର୍ ଭାଷାକେ କେତେ ଭଲ୍ ପାଉଛନ୍, ଆମର୍ ଭାଷାକେ କେତେ ସପୋର୍ଟ କରୁଛନ୍ ଆମର୍ ଭାଷାକେ। ମତେ ଏଇ ଜିନିଷଟା ବିଲକୁଲ ଭଲ୍ ନାଇଁ ଲାଗ୍ଲା। ଆରୁ ଆଜି ଯେତେବେଲେ ଫେସବୁକ୍ରେ ଗୁଟେ ରାଜସ୍ଥାନୀ ଲୋକ୍ ସାୟଦ୍ କି ଗୁଜୁରାତି ଲୋକ୍ ସାୟଦ୍ ସମ୍ବଲପୁରୀ ଭାଷାରେ ଯେତେବେଲେ କହିଥିଲା ଦୁଇ ପଦ ଯେ ନି ମୁଇଁ ସମ୍ବଲପୁରୀ ଭାଷାକେ ବହୁତ ଭଲ୍ ପାଏସିଁ ବୋଲିକରି। ହଁ, ସେ ଭଲ୍ ପାଏସି, ଆମେ ମାନୁଛୁ, ଆମେ ବି ତାକର୍ ଭାଷାକେ ଭଲ୍ ପାଉଛୁଁ। ତ ଆମ୍କେ ସେମାନେ thank you ତ ନାଇଁ କହେବାର୍। ଆମେ ଏଥର ସେ କାଣା ଥିଲା, ସେ କାଣା ମା ଜାମା ଏନ୍ତା ଗୋଟେ ଗୀତ ନାଇଁ ଥିଲା ଏବେ ଯେନ୍ ନବରାତ୍ର ବେଲେ ଭାଇରାଲ୍ ହେଇଥିଲା ଯେ, ମୁଇଁ କହି ନି ଜାନେ, ବାକି ଭଲ୍ ଲାଗ୍ସି ଶୁନିକରି। ତ ସେତେବେଲେ ଆମେ ଭିଡ଼ିଓ ମାନେ ବନାନୁ, ସେମାନେ ତ ସମ୍ବଲପୁରିଆ ମାନେ ଆମର୍ ଭାଷାରେ ଭିଡ଼ିଓ ବନଉଛନ୍ ବୋଲି ତ କେବେ ନା କହି। ତ ଆମେ କାଏଁ ଯେ କହେସୁଁ, ଆମେ କାଏଁ ଯେ କହେସୁଁ ଯେ କାରଣ ଆମର୍ ଭାଷାକେ ଆମେ ଛୋଟ୍ ଭାବସୁଁ। ଆମର୍ ଭାଷା ବି ଛୋଟ୍ ନାଇଁ ସେ। ତ ରାଜା ସବୁବେଲେ ଉପରେ ହିଁ ରହେସି ଆରୁ ସମସ୍ତେ ତାର୍ ତାରିଫ ହିଁ କରସନ୍। ସେ ଭଲ୍ ଥିଲେ ବି ତାରିଫ କରସନ୍, ସେ ଖରାପ ଥିଲେ ବି ତାରିଫ ହିଁ କରସନ୍। ଯେ thank you କହେବାର୍ ଆବଶ୍ୟକ ନାଇଁ ନା। Thank you ତାକେ କମେଣ୍ଟରେ କହ, ଲେକିନ୍ ଭିଡ଼ିଓକେ ଆମେ ସେୟାର କରୁଛୁଁ, ତାକେ ଏତେ ସ୍ୱର୍ଗକେ ଚଢ଼େଇ ଦଉଛୁଁ, ଏତେ କରବାର୍ ଆବଶ୍ୟକ ନାଇଁ ପଡ଼େ। ସେମାନେ ଆମର୍ ଭାଷାକେ ନାଇଁ କର୍ବାର୍। ମୁଇଁ ଇଟା ନାଇଁ କହେବାର୍ ଯେ ଭାଷା ଭାଷା ବିରୋଧ ହୁଅ, ଇଟା ନାଇଁ କହେବାର୍, ଲେକିନ୍ ସେମାନେ ତାକର୍ ଭାଷାକେ କିଙ୍ଗ ଭାବିଛନ୍, ତାକର୍ ଭାଷା ସବୁ ଏ ବୋଲି ଭାବିଛନ୍। ସେଥିର୍ଲାଗି ସେମାନେ କେବେ ତାରିଫ ନାଇଁ କରନ୍, କେବେ ନାଇଁ କହନ୍, କେବେ ଭିଡ଼ିଓ ସେୟାର ନାଇଁ କରନ୍। ଆମେ ବି ଆମର୍ ଭାଷାକେ ସେତ୍କି ମାନବାର୍ କଥା, ଯେହେତୁ ଆମେ ବି ସମ୍ବଲପୁରିଆ। ତ ଯାହାକେ ଜାଣା ଲାଗିଛେ, କମେଣ୍ଟ ସେକ୍ସନରେ ଲେଖିଦେବେ। ଆନି ଯାଇଥିଲ କେ ଯେ? କେଁସେ? ହଁ, ମନୁ ପଇସା ନେଇକରି ଅଟୋ ଗାଡ଼ି ଆନୁଛ ସାମାନ?
ନାଇଁ।
କେନ୍ ସେ ଆନୁଛେ? କେନ୍ ଆନୁଛେ?
ଗାଡ଼ି ନା ଯୋସି ନା ହୋ।
କ୍ୟା କରସି ଯାଇଥିଲ ତମେ? ହଁ।
ସାମାନ ଲାଗି ଗାଜର ଗୋଟେ ପକେଟ ଲାଗି।
ଭଲ।
ବେଲେ ଅଛି ନି ସମସ୍ତେ ସେ ଚାଉମିନ ଫାଇନ ଆନବ ଆଜି।
ହେଥିଲାଗି ଗାଜର ପତ୍ତା କୋବି କେଁ?
ସେଥିଲାଗି ଗାଜର ପତ୍ତା କୋବି ଲାଗି ଯାଇଥିଲି।
ଓହୋ।
ମୁଇଁ ଜାନିଛେଁ ଯେ 5 ବର୍ଷେ ଥରେ ୱାର୍ଲଡ଼ କପ୍ ହେସି ଆର୍ ଦୁଇଥର ଆମର୍ ଇଣ୍ଡିଆ ଜିତିଛେ, ଥରେ MS Dhoni ଆର୍ ଥରେ ଦେବର ନା ଯାଏସି। ତ ସେଟା ମୁଇଁ କହି ନାଇଁ ପାରେ ନା। ତ ମୁଇଁ ଜାନିଛେଁ ୱାର୍ଲଡ଼ କପ୍ 5 ବର୍ଷେ ଥରେ ହେସି ବୋଲିକରି। ତ ଦେଖ, ଏକା ସାଙ୍ଗେ 10 10 ଥରରେ ସେମାନେ ଜିତିକରି ଆଗ୍କେ ବଢ଼ିଥିଲେ। ବାକି କିନି ଟିକେ ହେଲୁଆ ହେଇଗଲେ ଯେ ହଁ, ଆମେ ଜିତିଯିମା ବୋଲିକରି, ହେଥିର୍ଲାଗି ସାୟଦ ହାରିଗଲେ। ତ ହେଇ କଥା ମୁଇଁ କହେବାର୍ ଲାଗି ଚାହୁଁଥିଲି। ଫେର୍ ମାଇଣ୍ଡକେ ନେଇକରି ଅଲଗ୍ ସଲଗ୍ କିଛି ଗଲତ ସଲତ ନାଇଁ କହିଦେବେ, ମୁଇଁ ହେଥିର୍ଲାଗି ଏକ୍ସପ୍ଲେନ୍ କରି ପକଉଛେ। ତ କିନି ଇନ ତାପରେ ଦେବ ଆସିଥିଲେ ନା, ତ ସେ ଯିବେ ବଜାର। ତ ମୁଇଁ କିନି ଇଟା ଯେନ୍ ଇଟା ଡୋରମେଟ୍ ମାନେ ଥିଲା, ବସ୍ତା ମାନେ ଥିଲା କିନି, ସର୍ଫ ପେନ୍ ବଚି ଯାଇଥିଲା। ତ କାଲି ଗାଧଲା ବେଲେ ସର୍ଫ ପେନ୍ ଗୋଟେ ବାକେଟ୍ ପାଖାପାଖି ଏନ୍ତା ବଚି ଯାଇଥିଲା। ସେନ କିନି ମୁଇଁ ଜାଖି ଦେଇଥିନି ଇଟା ମନକେ ରାତି ନା, ସକାଲେ କିନି ଯେନ୍ତା ପେନ୍ ଆସିଲା କି ନଦୀଟା, ତ ହେନ୍ତା ମୁଇଁ ଇଟା ସବୁକେ ଅଖଲି ପକଉଛେଁ ଜଲ୍ଦି ଜଲ୍ଦି ସେ। ଆର୍ ଦେବ୍ କିନି ବ୍ରସ୍ କଲେ କି ନାଇଁ କଲେ ଯେ କେଜାନି, ଖାଲି ମୁହଁ ଟିକେ ଧୁଇ କରି ପଲେଇ ଯାଉଛନ୍। ତ କି ସକାଲେ ବ୍ରସ୍ ଘଷିଥିଲେ କେଜାନି, ଅକ୍ସା ଖାଇଲେ କିନି ଆଗ ଆମର୍ ବାପା ମାନେ କହନ୍ ଯେ ଅକ୍ସା ଯଦି ଖାଇଲେ ଦାଁତ କିଡ଼ା ଖାଇସି ବୋଲିକରି। ଆମେ ତ ଏବେ ବ୍ରସ୍ କରସୁଁ, ଫିର୍ ବି ଆମର୍ ଦାଁତ କିଡ଼ା ଖାଉଛେ। ଆମର୍ ଅଚିକା ବର୍ଷେ ହଉଥିଲା, ଥରେ ମୋର୍ ଦାଁତ ହେନ୍ତା କିଡ଼ା ଖାଇଥିଲା ଯେ କିନି ମୋର୍ ହାଲତ କହନି ନା, ଯେନ୍ତା ହେଇଯାଏ ଯେ ମୁଇଁ ଦାଁତ କିଡ଼ା ଖାଇଥିଲା ଯେ। ତ ତାପରେ କିନି ଇଟାକେ ମୁଇଁ ମାଡ଼ି ମାଡ଼ି କରି ଅଖଲି ଦେନି। ଆର୍ ରାତ ଭର୍ ତ ଫୁଲିଥିଲା ନା, ଜଲ୍ଦି ସେ ମଇଲା ସଫା ଏଖା ହେଇଯିବା। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନଙ୍କୁ କାଣା ଲାଗ୍ସି କହେବେ। ବାକି ସବକେ ଖରାପ ଲାଗ୍ସି, ସବକେ ହିଁ ଲାଗିଥିଲା। ଆରୁ କାଁ କରିପାର୍ମା କହ? ସବୁ ଲୋକ୍ ଥରେ ଇ ହାରବା ତ ଥରେ ସେ ଜିତବା, ତ କିଏ ହାରଲେ ତ କିଏ ଜିତବା ଏଖା। ସବୁ ଲୋକର୍ ତ ହାର ଜିତ୍ ଚାଲିଥିସି, ସବେ ଏକ ନମ୍ବରରେ ତ ରହି ନାଇଁ ପାରନ୍ ନା ବୋଲିକରି ଫୁରସତେ ଯିବାର ଗାଧି ଯିବାର ଟେନସନ୍ରୁ ବଚି ଯାଉଛୁ। ନା ହେଲେ ଦେଖ, ଆଘର୍ କେତେ ଟାଇମ୍ ହଉଥିଲା, ସବୁ ଟାଇମ୍ ପୁରୁ ବି ଥିଲା। ବାକି ଏବେ ଏକା ଟାଇମ୍ କିନି ନାଇଁ ପୁରବାର୍ ନା। ମାନେ ଦେଖ, ଘରେ ଗାଧୁଛୁଁ, ଘରେ 1 2 3 4 ସବୁ ହେଇଯାଉଛେ, ଫେର୍।
ବି କିନି ନାଇଁ ପୁରୁଛେ। ତ ତାପରେ କିନି ମୁଇଁ ସର୍ଫ ପାଏନ୍ ଟିକେ ଗୁଲଲି ଆରୁ ଏବେକା ଘରକେ ଟିକେ ପୁଛିଦେମି, ମଇଳା ହେଇଯାଇଛେ ତ ହେଥିର୍ ଲାଗି ସିନ୍ଦୁରକେ ବି ପୁଛିଦେମି ଆର୍ ଘରକେ ବି ପୁଛିଦେମି। ତ କେତେ ମସ୍ତ ପୁରା, କେତେ ଉଙ୍କିଆ ଦିଶୁଛେ ରେ ଆମ ଘର୍, ସତେ ଏତ୍କି ଉଙ୍କିଆ ଅଛି କେଁ? ତ ତାପରେ କିନି ଇଟା ମୁଇଁ ଘରକେ ସୋର୍କ ସୋର୍କ ପୁଛିଦେଲି ଆରୁ ବହୁତ ବଢ଼ିଆ ସେ ପୁଛି ହେଇଯାଏସି। ଇଥି କିନି ସବୁ ସାଇଡ଼୍କେ ଆରାମସେ କରି ପୁଛି ହେଇଯାଏସି ଆରୁ ବସି ବସି କରି ପୁଛବ ବେଲେ ଟିକେ ଲେଟ୍ ଲାଗ୍ସି, ଲେକିନ୍ ଇଥି କିନି 2-4 ମିନିଟ୍ରେ ପୁରା ଘର୍ ପୁଛିଦେବେ। ଯେ ଏତ୍କି ଟିକେ ଆମର୍ ଘରେ ସିରମେଟ୍ ଅଛି ନା କେଁ, ଏତ୍କି ଟିକେ ଦେଖାସି ବୋଲି ଭାବୁଥିବେ ନି। ତ ଲାଇଟିଂର ପ୍ରୋବ୍ଲେମ୍ ଲାଗିକିନି ମୁଇଁ ସବୁଆଡ଼େ ଦେଖେଇ ନାଇଁ ପାରେ, ଲେକିନ୍ ଆମର ଗୁଟେ କ୍ୱାର୍ଟର ଏଇଟା ଅଛି, ସିରମେଟ୍ ଅଛି, ବାକି ସବୁଆଡ଼େ ମ୍ୟାଟ୍ ଅଛେ। ତ ଘର୍ ତ ହେନ୍ତା କିଛି ବି ନାଇଁ ନା ଯେ ଆପଣମାନଙ୍କୁ ଦେଖାମି। ବହୁତ ଲୋକ୍ କହେସନ୍ ବି, ଦେଖାବନୁ ତମ ଘର୍ ଟିକେ ବୋଲିକରି। ତ ଘର୍କେ ଆର୍ କାଣା ଦେଖାମି? କିଛି ବି ହେନ୍ତା ନାଇଁ ନା ଯେ ଯେନ୍ଟାକି ଆପଣମାନେ ଦେଖିବେ, ହେନ୍ତା କିଛି କିଛି ନାଇଁ ନା। ତ ଇନ କିନି ତାପରେ ଗଡରେଜ୍ ତଲ୍, ଫ୍ରିଜ୍ ତଲ୍, କୁଲର୍ ତଲ୍ ସବୁକେ ଭଲସେ କରି ସଫା କରିଦେନି। ଆର୍ ଏବେକା ଗ୍ୟାସ୍କେ ମୁଇଁ ପୁଛିଦେମି। ତ ଇ ଟାଇମ୍ରେ କିନି ମୋର୍ ନନ୍ଦ ଫୋନ୍ କରିଥିଲେ, ତ ମୁଇଁ ଏଇଟା କହୁଥିଲି ଆମର୍ ଘର୍ ଯାଇକରି ଯାଇଥିନୁ ହୋ, ଫିର୍ନୁ ନା। ଆରୁ ଇଟା ସେଟା ଅଲଗା ଅଲଗା କଥା ଦୁନିଆ ଭରର, ଇଟାର୍ ଘରତି କାଣା ହେଲା, ସେଟାର୍ ଘରତି କାଣା ହେଲା, ଏନ୍ତା ତ ଚାଲି, ମାନେ ଖରାପ ନାଇଁ ସେ ବୋଲ ତ ଛୁଆ ପିଲାର୍ କଥା ହଉଥିନୁ, ଏଟାର୍ ଘରତି ଛୁଆ ହେଲା, ସେଟାର୍ ଘରତି ଛୁଆ ହେଲା, ଏନ୍ତା ବୋଲି ବୋଲି କଥା ହଉଥିନୁ ବୋଲ ତ। ହେନ୍ତା ଆମର୍ ପଡ଼ା ପଡ଼ାରେ ଏନ୍ତା କେତେଟା ଲୋକ୍ ଛୁଆ ଛୁଇ ହେଇଛେ କିନି, ହେଥିର୍ ଲାଗି ହେଟା କଥା ହଉଥିନୁ। ତ ତମକେ କେନ୍ କହେସି ରେ, ତମେ ଆଗ ଆଗ ସବୁ ଜାନସ ବୋଇନି ମୁଇଁ। ତାପରେ ମୁଇଁ ଗ୍ୟାସ୍କେ ପୁଛିଦେଲି ଆର୍ ଆମେ ଏନ୍ତା ମସ୍ତ କଥା ହେଲୁ। ଆରୁ ତମକେ ବହୁତ ନୁରା ଲାଗ୍ସି ହୋ, ଏନ୍ତା ଆକ୍ଚୁଆଲି ନୁରା ଲାଗ୍ସି, ମଜା କିଛି ନାଇଁ ସେ, ବହୁତଟେ ନୁରା ଲାଗ୍ସି ମତେ, ପୁରା ଏକଲା ଫିଲ୍ ହେସି ଜାନିଛ। ଆଘ କିନି କବାଟ ସାରିକରି ମୁଇଁ ଘରୁ ବାହାରକେ ଟିକେ ବାହାରି ପାରୁଥିଲି, ଏବେ ତ ଦୁକାନ ତକ୍ ମୁଇଁ ଯାଇ ନାଇଁ ପାରେ। ତ ହେଇ ସବୁ ଜିନିଷ୍କେ ସୋରାଇସି। ଲକ୍ଷ୍ମୀ ପୂଜା ଆସୁଛେ ନା, ଦୁଇ ଲୋକ୍ ଫେନ୍ସି ଷ୍ଟୋର୍ ଯାଏତୁଁ, କେତେ ମଜା କରତୁଁ। ଆରୁ ମାନେ ଆମର୍ ଗୁଟେ ଫ୍ରେଣ୍ଡସିପ୍ ପୁରା କିନି ନେକ୍ସଟ ଲେଭେଲ୍ ଥିଲା। ଲୋକ୍ କିନି ଦିନେ ବି ମୁହଁ ଫୁଲାସନ୍, ଆମେ କିନି ପହରେ ବି ମୁହଁ ନାଇଁ ଫୁଲେଇଥାଇ ଜାନିଛ, ଆଜକା ଡେଟ୍ରେ ବି ନାଇଁ କି ଆଘ ବି ନାଇଁ। ତ ଭାବିଛୁଁ ଯେ ଯିମା ତାକର୍ ଘର୍ ବୋଲିକରି, ତ ଗଲେ ତ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କର୍ମି ଏଖା ମୁଇଁ। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ଗ୍ୟାସ୍କେ ପୁଛିଦେଲି ସିରସିରା କରି ପୁରା ଚକାଚକ୍। ଆର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କନି, ଆର୍ ମୁଇଁ ଗାଧି ଯାଏସି। ନେକ୍ସଟ ଭିଡ଼ିଓରେ ଦେଖା କର୍ମି। Bye bye, take care. Video like.